ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦର 15 ନମ୍ବର ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମେଡିକାଲ ଛକଠାରୁ ପୁରୁଣା ପାଟଣା ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇଟି ନାଳ ଯାଇଛି। ଏହି ନାଳରେ ସହରର ପ୍ରାୟ 30ଟି ୱାର୍ଡର ମଇଳା ପାଣି ଆବର୍ଜନା ସବୁ ଏହି ଡ୍ରେନ୍ରେ ଆସି 15 ନମ୍ବର ୱାର୍ଡର କମାକ୍ଷୀ ନଗର, ସତ୍ୟସାଇ ନଗର, ଶ୍ରୀଧର ନଗର, ମହେନ୍ଦ୍ର ନଗର, ଗଜପତି ନଗର, ରାଧାକୃଷ୍ଣ ନଗର, ମହେନ୍ଦ୍ର ତନୟା ନଗର ପ୍ରଭୃତି ଅଞ୍ଚଳରେ ଡ୍ରେନ୍ଗୁଡ଼ିକରେ ଜମି ରହି ପାଣି ନିଷ୍କାସିତ ହୋଇପାରୁନାହିଁ। ଏହାଦ୍ୱାରା ଏ ଅଞ୍ଚଳରେ ବିଭିନ୍ନ ମଶାମାନଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏ ଅଞ୍ଚଳରେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବାରେ ଲାଗିଛି। ମେଡିକାଲ ଛକଠାରୁ ପୁରୁଣା ପାଟଣା ରାସ୍ତାରେ ଦୁଇଟି ବାର ରେଷ୍ଟୁରାଣ୍ଟ ରହିଥିବା ଯୋଗୁଁ ଏହି ଡ୍ରେନ୍ରେ ମଦ ବୋତଲଠାରୁ ଆରମ୍ଭ କରି ମଦ ପିଇବା ଗ୍ଲାସ୍, ପାଣି ବୋତଲ ପ୍ରଭୃତି ଭର୍ତ୍ତି ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଓ ପନିପରିବା ଦୋକାନ, ଚା ଦୋକାନ ପ୍ରଭୃତିରୁ ବାହାରୁଥିବା କୁଢ଼ କୁଢ଼ ମଇଳା ଡ୍ରେନ୍ ପାଣି ଭାସି ଆସି ସାହିଗୁଡ଼ିକର ଆରମ୍ଭ ଓ ଶେଷ ଜମା ହୋଇ ରହି ପରିବେଶକୁ ଅତ୍ୟନ୍ତ ପୂର୍ତ୍ତ ଗନ୍ଧମୟ କରିପକାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିବା ଡ୍ରେନ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇନଥିବାରୁ ଡ୍ରେନ୍ ପାଣି ନିଷ୍କାସିତ ହୋଇପାରୁନାହିଁ। ନାଳରେ ଜମି ହୋଇ ରହିଥିବା ଅଳିଆ ଆବର୍ଜନା ଦୀର୍ଘ ମାସ ଧରି ପୌର ପରିଷଦ କର୍ତ୍ତୃପକ୍ଷ ବାହାର କରୁନଥିବା ଯୋଗୁଁ ଟିକେ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି କରୁଛି। ଏପରିକି ସାମାନ୍ୟ ବର୍ଷା ହେଲେ ନାଳ ନର୍ଦ୍ଦମାର ଦୂଷିତ ଜଳ ଘରେ ମଧ୍ୟ ପଶିବାର ନଜର ଅଛି। ସ୍ଥାନୀୟ ଲୋକଙ୍କ ସଚେତନତା ଅଭାବ ଓ କିଛି ବେପାରୀ ଜାଣିଶୁଣି ଡ୍ରେନ୍ରେ ପଲିଥିନ୍ ଓ ଅନ୍ୟାନ୍ୟ ମଇଳା ଆବର୍ଜନା ପକାଇ ଦେଉଥିବା ଯୋଗୁଁ ଡ୍ରେନ୍ଗୁଡ଼ିକ ପୋତି ହୋଇ ରହୁଥିବା ଅଭିଯୋଗ ହେଉଛି। ଏ ଅଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲେ ମଧ୍ୟ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନାହିଁ। ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ସଫେଇ ଓ ସ୍ୱେରେଜ ବ୍ୟବସ୍ଥା ପାଇଁ ପୌର ପରିଷଦଗୁଡ଼ିକ ବ୍ୟାପକ ଯୋଗାଇ ଦେଉଥିଲେ ମଧ୍ୟ ମିଳୁଥିବା ଅର୍ଥ ବାଟମାରଣା ହେଉଥିବା ଫଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଏ ଅଞ୍ଚଳର ଜନସାଧାରଣବାସୀ। ଏସବୁ ଦିଗରେ ପୌର ପରିଷଦ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।